ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କରୋନା ସହିତ ଆମେ ଲଢ଼େଇ କରୁଛେ। ସାରା ବିଶ୍ୱ ଆଜି କରୋନା କବଳରେ ରହିଛି। ତେବେ ଦୀର୍ଘ ଗୋଟିଏ ବର୍ଷର ଲଢ଼େଇ ପରେ ଶେଷରେ କରୋନା ଟୀକା ବାହାରିଛି ଏବଂ ଆଗଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି, ପୋଲିସ ପ୍ରଶାସନ କଥା କୁହାଯାଉ, ସାମ୍ବାଦିକମାନଙ୍କ କଥା କୁହାଯାଉ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ କଥା କୁହାଯାଉ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି ଯେ ଯେତେବେଳେ ରାଜ୍ୟ ସରକାର କରୋନା ମୁକାବିଲା କ୍ଷେତ୍ରରେ ଯେତେବେଳେ ପ୍ରତିଟି ଟିକିନିଖି ଖବର ବା ଯେଉଁ ସଚେତନତାର କଥା କହୁଥିଲେ, ତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଗଣମାଧ୍ୟମ ହିଁ ଏକମାତ୍ର ମାଧ୍ୟମ ସାଜିଥିଲା ବା ଗଣମାଧ୍ୟମର ପ୍ରତିନିଧିମାନେ ହିଁ ବାସ୍ତବରେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ପାଖରେ କରୋନା ସମ୍ପର୍କିତ ଟିକିନିକି ଖବର ପହଞ୍ଚାଉଥିଲେ, ଲୋକମାନଙ୍କୁ ସଚେତନ କରିବାର ମୁଖ୍ୟ ବାହକ ସାଜିଥିଲେ। କିନ୍ତୁ ଯେତେବେଳେ ଏହି ଟୀକା ବାହାରିଲା, ରାଜ୍ୟ ସରକାର ସମସ୍ତ କରୋନା ଯୋଦ୍ଧାଙ୍କୁ ଏହି ଟୀକା ଦେଲେ, କିନ୍ତୁ ସାମ୍ବାଦିକମାନଙ୍କୁ ଛାଡ଼ିଦେଲେ। ଯେତେବେଳେ କରୋନା ଲଢ଼େଇରେ ସମସ୍ତେ ଜଣେ ଜଣେ ଯୋଦ୍ଧା ସାଜିଥିଲେ ବା ଯେଉଁମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ପ୍ରତିପାଦିତ କରାଯାଉଛି, ସେମାନଙ୍କୁ ସରକାର ଉତ୍ସାହିତ କରୁଥିଲେ। ସେମାନଙ୍କୁ ଘଣ୍ଟ ବାଡ଼େଇ ଉତ୍ସାହିତ କରାଯାଉଥିଲା, ସେମାନଙ୍କୁ ଆକାଶ ମାର୍ଗରୁ ପୁଷ୍ପ ବୃଷ୍ଟି କରି ଉତ୍ସାହିତ କରାଯାଉଥିଲା, ସେମାନଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରି ଉତ୍ସାହିତ କରାଯାଉଥିଲା। କିନ୍ତୁ ଯେତେବେଳେ ଏହି କରୋନା ଯୋଦ୍ଧାମାନଙ୍କୁ ସରକାର ଟୀକାକରଣ କଲେ, ସାମ୍ବାଦିକମାନଙ୍କୁ ସେମାନେ ଟୀକାକରଣ କରିବା ପାଇଁ ନିର୍ଦ୍ଦେଶ ଦେଲେ ନାହିଁ। ତେବେ ନିହାତି ଭାବରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ଯଦି ସାମ୍ବାଦିକମାନେ କରୋନା ଯୋଦ୍ଧା ଭାବରେ ସେତେବେଳେ ପ୍ରତିପାଦିତ ହୋଇଥିଲେ, କରୋନା ଯୋଦ୍ଧା ଭାବରେ ସେମାନଙ୍କୁ ସରକାର ଉତ୍ସାହିତ କରୁଥିଲେ, ତେବେ ସାମ୍ବାଦିକମାନେ କ'ଣ ପାଇଁ ଏହି ଟୀକାକରଣ ପ୍ରକ୍ରିୟାରୁ ବାଦ ପଡ଼ିବେ? ସେ ନେଇ ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ମଧ୍ୟ ଧୀରେ ଧୀରେ ଆଲୋଚନା କରାଯାଉଛି। କିଛି ଦିନ ଧରି ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ ଅନେକ ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି ଯେ ବାସ୍ତବରେ ସାମ୍ବାଦିକମାନଙ୍କୁ କାହିଁକି ଟୀକାକରଣ କରାଯିବ ନାହିଁ? ସାମ୍ବାଦିକମାନେ ଯଦି ବାସ୍ତବରେ କରୋନା ଯୋଦ୍ଧା ଭାବରେ ସେମାନଙ୍କୁ ସେତେବେଳେ ସମ୍ମାନିତ କରାଯାଇଥିଲା, ସେମାନଙ୍କୁ ଉତ୍ସାହିତ କରାଯାଇଥିଲା, ତେବେ ସେମାନଙ୍କୁ କାହିଁକି ଏହି ଟୀକାକରଣ ପର୍ଯ୍ୟାୟରୁ ବାଦ ଦିଆଯିବ? ତେବେ ଏନେଇ ମିଳିତ ସାମ୍ବାଦିକ ମହାମଞ୍ଚ ସରକାରଙ୍କ ନିକଟରେ ଦାବି ରଖିଛି ଏବଂ ସାମ୍ବାଦିକଙ୍କର ଯେଉଁ ସବୁ ଗୁଡ଼ିକ ସମସ୍ୟା ରହିଛି, ତାକୁ ନେଇ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିଛି। ତେବେ ବର୍ତ୍ତମାନ ସମୟରେ ଆମ ସହ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ, ଯିଏକି ଅଛନ୍ତି ସାମ୍ବାଦିକ ମିଳିତ ମଞ୍ଚର ଆବାହକ ଅଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ସାମ୍ବାଦିକମାନଙ୍କୁ କାହିଁକି ଟୀକାକରଣ କରାଯିବ ନାହିଁ, ସାମ୍ବାଦିକଙ୍କ ଭୂମିକା ବର୍ତ୍ତମାନ ପରିସ୍ଥିତିରେ ସମାଜରେ କ'ଣ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ଧନ୍ୟବାଦ।
ହଁ, ତ ଆପଣ ଯେତେବେଳେ ଏ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି, ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ସାମ୍ପ୍ରତିକ ପରିସ୍ଥିତିରେ ଜଣେ ସାମ୍ବାଦିକର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାମ୍ବାଦିକ ମାନଙ୍କୁ କେବଳ ୟୁଜ କରାଯାଉଛି। ଯେକୌଣସି ଦଳ ଆସୁନା କାହିଁକି, ସେ କେବଳ ସାମ୍ବାଦିକଙ୍କୁ ବ୍ୟବହାର କରିବା ଜାଣ। ଆପଣ ଦେଖନ୍ତୁ, କୋଭିଡ ବେଳେ ସମସ୍ତେ ସମ୍ମାନ ଦେବାକୁ ଆସିଗଲେ, କଥା କହିବାକୁ ଆସିଲେ, ସବୁ ସମୟରେ କହିଲେ ଯେ ସାମ୍ବାଦିକ ମାନେ ହେଲେ ଯୋଦ୍ଧା, ଆଗ ଧାଡିର ଯୋଦ୍ଧା। କିନ୍ତୁ ଏବେ ଯେତେବେଳେ ଟୀକାକରଣ ହେଲା, ସେତେବେଳେ ସାମ୍ବାଦିକଙ୍କ ନାଁ କଟିଗଲା। ତେଣୁ ୟୁଜ କରିବା ସେମାନଙ୍କର ମାନେ ମୁଖ୍ୟ ହେଇଗଲାଣି ଯେ ସେମାନେ ସାମ୍ବାଦିକଙ୍କୁ ୟୁଜ କରୁଛନ୍ତି ଏବଂ ସାମ୍ବାଦିକଙ୍କୁ କୌଣସି କଲ୍ୟାଣମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଯୋଉ ପଡୋଶୀ ରାଜ୍ୟ ମାନଙ୍କରେ ଯୋଉଠି ସାମ୍ବାଦିକ ମାନଙ୍କୁ ଭଲ ଦୃଷ୍ଟିରେ ଦେଖାଯାଉଛି, ତାଙ୍କୁ ବିଭିନ୍ନ ସୁବିଧା ଦିଆଯାଉଛି, ଓଡ଼ିଶାରେ ତା ଅବହେଳା ହଉଛି। ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ସରକାର ଏଥିପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସାମ୍ବାଦିକ ମାନଙ୍କୁ ବିଭିନ୍ନ ସୁବିଧା ଯାହା ଅଛି, ତା ସୁବିଧା ସହିତ ତୁରନ୍ତ କୋଭିଡ ଟୀକା ଯୋଗାଇ ଦିଆଯାଉ। ଆମେ ପୁଣି ଆକୁ ଦାବି ଦୋହରାଉଛୁ।
ଓକେ, ଶ୍ରୀଯୁକ୍ତ ସାହୁ, ମୋର ସିଧାସଳଖ ପ୍ରଶ୍ନ ଥିଲା ଯେ ଆଜିର ଦିନରେ ଯେତେବେଳେ ସାମ୍ବାଦିକଟି ଖବର ପ୍ରସାରଣ କରୁଛି, ଯେତେବେଳେ ସାମ୍ବାଦିକଟି ହାତରେ ବୁମ୍ ଧରି କୌଣସି ଏକ ଘଟଣା ସମ୍ପର୍କରେ କିଛି ତଥ୍ୟ ନେବା ପାଇଁ ଯାଉଛି, ତା ଉପରେ ଆକ୍ରମଣ କରାଯାଉଛି। ଅନେକ ସମୟରେ ସାମ୍ବାଦିକ ପାଇଁ ମଧ୍ୟ ନିହାତି ଭାବରେ ଦାବି କରାଯାଉଛି, ପ୍ରତିବାଦ କରାଯାଉଛି ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ତ ବର୍ତ୍ତମାନ ସମୟରେ ଗୋଟେ ସାମ୍ବାଦିକଟେ ବାସ୍ତବରେ କେତେ ସୁରକ୍ଷିତ? ସାମ୍ବାଦିକ ଯେଉଁ ସୁରକ୍ଷିତ, ସେ ସମ୍ପର୍କିତ ଯେତେବେଳେ ପ୍ରଶ୍ନ ଆସେ, ସେ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ମଣୁନାହାନ୍ତି ଏବେ। କାରଣ ଆପଣ ଦେଖନ୍ତୁ, ସମସ୍ତ ଗଣମାଧ୍ୟମ ଦିନେ ନା ଦିନେ ଗଣମାଧ୍ୟମ ପ୍ରତିନିଧି ମାନେ ଆକ୍ରମଣର ଶିକାର ହେଉଛନ୍ତି। ଏବେ ନିକଟରେ ନନ୍ଦିଘୋଷର ରିପୋର୍ଟର ଆକ୍ରମଣ ଶିକାର ହେଇଥିଲେ।
ଭବିଷ୍ୟତରେ ଓଟିଭି ଆରମ୍ଭ କରି, ଇଟିଭି ଆରମ୍ଭ କରି ସବୁ ଗଣମାଧ୍ୟମର ଶିକାର ହେଇଥିଲେ। ଏବେ ରିସେଣ୍ଟ ଗୋଟେ ଗଣମାଧ୍ୟମକୁ ଧକ୍କା ମରା ହେଇଛି, ଆପଣ ସୋସିଆଲ ମିଡିଆରେ ଜୋରରେ ଚର୍ଚ୍ଚା ହଉଛି। ବର୍ତ୍ତମାନ ସାମ୍ବାଦିକଙ୍କର ଯୋଉ ଆକ୍ଟ ସରକାର କାହିଁ କରୁନାହାନ୍ତି, ଆମର ପ୍ରଶ୍ନ। ବିଭିନ୍ନ ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆକ୍ଟ କରାଯାଇଛି। ଆକ୍ଟ କାହିଁ କରୁନାହାନ୍ତି ସରକାର? ସରକାର ତୁରନ୍ତ ଆକ୍ଟଟା କରିଦିଅନ୍ତୁ। ଯଦି ସରକାର ଭାବୁଛନ୍ତି ଆମେ ସାମ୍ବାଦିକ ସାହାଯ୍ୟ କରିବାକୁ ଚାହୁଁଛୁ, ଆଗ ଆକ୍ଟଟା କରନ୍ତୁ। ଆମର ପ୍ରଥମ ଦାବି ହେଲା ସେଗୁଡାକ।
ଓକେ, ନା କିନ୍ତୁ ହଁ, କୁହନ୍ତୁ।
ଯେହେତୁ ସାମ୍ବାଦିକ ମାନେ ସବୁ ସମୟରେ ବିପଦ ମୁହଁକୁ, ଆପଣ ଦେଖନ୍ତୁ, କାହାର ଗୋଟେ ଜାଗା ଯଦି ଜବରଦଖଲ ହେଲା, କାହାର କଣ ଘର ଭିତରେ କୋଉଠି ମାଡ଼ଗୋଡ଼ି ହେଲେ କି କିଏ କାହାକୁ ଜବରଦସ୍ତି ଲୁଟପାଟ କଲା, ସାମ୍ବାଦିକ ଏଠି ଘଟଣାସ୍ଥଳରେ ଆଗ ପହଞ୍ଚୁଛି ପୋଲିସ ପୂର୍ବରୁ। କିନ୍ତୁ ସେଠି ତାକୁ ସୁରକ୍ଷା ନାହିଁ। ହଠାତ୍ ସେ ଯାଇକି ସ୍ୱର ଉତ୍ତୋଳନ, ଭିଡିଓ ଉତ୍ତୋଳନ କରୁଥିବ କି ଖବର ସଂଗ୍ରହ କରୁଥିବ, ତାକୁ ବି ଆକ୍ରମଣ ହୋଇଯିବ। ଆକ୍ରମଣ ହଉଛି ମଧ୍ୟ ବହୁବାର, କିନ୍ତୁ ତାକୁ ସୁରକ୍ଷା ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଆକ୍ଟଟା ଲାଗୁ ହୁଅନ୍ତା, ଲୋକମାନଙ୍କର ଭୟ ରୁହନ୍ତା, କ୍ରିମିନାଲ ମାନଙ୍କର ଭୟ ରୁହନ୍ତା ଯେ ନାଇଁ, ଆମେ ଆକ୍ରମଣ କରିଦେଲା ମାନେ ଆମକୁ ବେଲ ମିଳିବନି, ଅମକ, ତେଣୁ ତାଙ୍କୁ ସୁରକ୍ଷା। ଆମେ କଣ କରୁଛୁ? ଆମେ ଲୋକଙ୍କ ପାଇଁ ହିଁ ଯାଉଛୁ, ନ୍ୟାୟ ପାଇଁ ଯାଉଛୁ। ଲୋକଙ୍କୁ ନ୍ୟାୟ ଦେବା ପାଇଁ କି ରାଜରାସ୍ତାରେ ଲଢୁଛୁ। କିନ୍ତୁ ଦେଖିଲା ବେଳକୁ ହେଇପାରିବ।
ତ ଆପଣ ଦେଖିଥିବେ, ଆମ ରାଜ୍ୟରେ ଅନେକ ସାମ୍ବାଦିକଙ୍କ ସଂଘ ରହିଛି। ଅନେକ ସାମ୍ବାଦିକମାନଙ୍କୁ ନେଇ ଏହି ସଂଘ ଗଠନ କରାଯାଏ ଏବଂ ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୁଏ, ଏହି ସଂଘର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିବା କଥା, ଯେଉଁଭଳି ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ପରିବ୍ୟାପ୍ତ କରିବା କଥା, ଯେଉଁଭଳି ଭାବରେ ସରକାରଙ୍କ ଉପରେ ସାମ୍ବାଦିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଚାପ ପକାଇବା କଥା, ସେଭଳି ଭାବରେ କରାଯାଉଛି କି? ଆପଣ ଅନୁମାନ କ'ଣ କରୁଛନ୍ତି ଯେ
ଅନୁମାନ କରୁଛୁ, ସେଟା ସେପରି ହେଇପାରୁନି। ତା କାରଣ ହେଲା ବିଭିନ୍ନ ସଂଘ ବର୍ତ୍ତମାନ ଓଡ଼ିଶାରେ ହେଇଛି। ଯଦି ତାଙ୍କ ଭିତରେ ବିଭିନ୍ନ କଥା ଆପଣ ଜାଣିଛନ୍ତି, ସେଟା ଫ୍ୟାକ୍ସନ ରହୁଛି, ଆମ ସଂଘ ସିଏ ଆମ ସଂଘ, ସିଏ ତାଙ୍କ ସଂଘ। ଗୋଟେ ଗୋଟେ ସଂଘର ବି ଦି ଦିଟା ବ୍ୟାନରରେ ଲୋକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ କରିକି, ଆ ଦେହରେ କେହି ସେକ୍ରେଟାରୀ ରହିବେନି, କେହି ପ୍ରେସିଡେଣ୍ଟ ରହିବେନି, ସାମ୍ବାଦିକ ମିଳିତ ମଞ୍ଚ ଗଠନ କରୁଛୁ। ତା ଦେହରେ ସମସ୍ତେ ମେମ୍ବର, ସବୁ ସଂଘର ସଭ୍ୟ ମେମ୍ବର, ସବୁ ସାମ୍ବାଦିକ ମେମ୍ବର। ଆ ଦେହରେ ନୋ ସେକ୍ରେଟାରୀ, ନୋ ପ୍ରେସିଡେଣ୍ଟ, କୌଣସି ରାଜନୀତି ନାହିଁ। ଏବଂ ଆମର ଉଦ୍ଦେଶ୍ୟ ସାମ୍ବାଦିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ କରାଯିବା କଥା ସରକାରଙ୍କର, ଆମେ ତାଙ୍କୁ ସଦାବେଳେ ଦାବି ରଖିବୁ ଏବଂ ସରକାରଙ୍କଠୁ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମର ସଂଗ୍ରାମ ରହିବ। ଆମର କୌଣସି ଉଦ୍ଦେଶ୍ୟ ନାହିଁ ଆ ଦେହରେ ସେକ୍ରେଟାରୀ ହବା କି ପ୍ରେସିଡେଣ୍ଟ ହବା। ଆମେ ସେଥିପାଇଁ ଏମିତି ଆକ୍ଚୁଆଲି ଫ୍ୟାକ୍ଟ ଅଛି ବୋଲି ଅନୁଭବ କରିଥିବାରୁ କିଛି ସାମ୍ବାଦିକ ମାନେ ଆମକୁ ଏଇ ମତ ଦେଇକି ଆମେ ସମସ୍ତ ଏକଜୁଟ ହେଇଛୁ ଏବଂ ତା ଦେହରେ କାର୍ଯ୍ୟକ୍ରମ କରୁଛୁ।
ନାଇଁ, ଆପଣଙ୍କ ସଂଘଟି କେମିତି ଅନ୍ୟମାନଙ୍କ ଅନ୍ୟ ସଂଘ ଠାରୁ କେମିତି ଭିନ୍ନ?
ସାମ୍ବାଦିକ ମିଳିତ ମଞ୍ଚ ଏଇଥିପାଇଁ ଭିନ୍ନ ଯେ ଆମେ ଆ ଦେହରେ କୌଣସି ସେକ୍ରେଟାରୀ ପ୍ରେସିଡେଣ୍ଟ କରୁନାହୁଁ। କୌଣସି ଉତ୍ସବ କରିବା ପାଇଁ ଆମର ଯୋଜନା ନାହିଁ। କୌଣସି ପାଣ୍ଠି ସଂଗ୍ରହ ପାଇଁ କୌଣସି ଯୋଜନା ନାହିଁ କି ନା ରିସିପ୍ଟ ବହି ଛପା ହବ ନା ଆକାଉଣ୍ଟ ଖୋଲାଯିବ। କେବଳ ସମସ୍ତଙ୍କୁ ଏକଜୁଟ କରି ଆମେ କେମିତି ସାମ୍ବାଦିକଙ୍କ ହିତ ପାଇଁ ସରକାରଙ୍କଠୁ ସୁବିଧା ହାସଲ କରିବା, ସାମ୍ବାଦିକଙ୍କ କଥା ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବା, ସାମ୍ବାଦିକଙ୍କ ଅସୁବିଧାରେ ପଡ଼ିଲେ ଯେମିତି ଠିଆ ହେଇପାରିବା, ସମସ୍ତଙ୍କୁ ଠିଆ କରେଇବା ବା ସମସ୍ତଙ୍କୁ ଏକାଠି କରେଇକି ଠିଆ ହବା, ସେଇଟା ବଡ କଥା। ତେଣୁ ଭାବୁଛି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ହବା କି ଗୋଟେ ଇଏ କରିବା, ତା ଦ୍ୱାରା ସେଟା ଗୋଟେ ଫ୍ୟାକ୍ସନ ହବା ଆମ ଭିତରେ। ତେଣୁ ସମସ୍ତଙ୍କୁ ଏକାଠି କରିବାର ଗୋଟେ ଆମେ ମାଧ୍ୟମ ସାଜିଛୁ ଜାଣ କହିଲେ।
ଓକେ, ତ ନିହାତି ଭାବରେ ଅନେକ ସାମ୍ବାଦିକ ସଂଘ, ଯେଉଁମାନେ ଆମ ଓଡ଼ିଶାରେ ସାମ୍ବାଦିକ ସଂଘ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି ଯେ ଆମେ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ଉପରେ ଏକ ଚାପ ପକାଉଛୁ ଯେ କେମିତି ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ଏକ ଯେଉଁ ସୁରକ୍ଷା ଆଇନ କେମିତି ଲାଗୁ କରାଯିବ। କିନ୍ତୁ ତା ସତ୍ତ୍ୱେ ସରକାର କାହିଁକି ଶୁଣୁନାହାନ୍ତି? ସାମ୍ବାଦିକମାନଙ୍କ ପାଇଁ ଏକ ସୁରକ୍ଷା ଆଇନ କାହିଁକି ଲାଗୁ କରାଯାଉନାହିଁ?
ସାମ୍ବାଦିକ ବହୁତ ସଂଘ ଅଛି, ତାଙ୍କର ବଡ ବଡ ସଂଗଠନ ଅଛି, ବହୁତ ବଡ ବଡ ସାମ୍ବାଦିକ ତା ଦେହରେ ମେମ୍ବର ଅଛନ୍ତି। ସେମାନେ ଚାହିଁଲେ ବହୁତ କିଛି କରିପାରିବେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ। କିନ୍ତୁ ଆକ୍ଚୁଆଲି କଣ ହଉଛି ନା, କିଛି ଲୋକଙ୍କର କିଛି ନିଜ ସ୍ୱାର୍ଥ ଅଛି, ଯାହାଦ୍ୱାରା ସେମାନେ ପାଟି ଖୋଲିକି ତାଙ୍କ ବିରୋଧରେ କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ସେମାନେ ମାନେ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କୋଉଠି କଣ ହେଇଗଲେ ବି ମଧ୍ୟ ସଂଘ ତରଫରୁ ଆଜ୍ଞା ଶୁଭେଚ୍ଛା, ଧନ୍ୟବାଦ, ଆମ ସେସବୁ ଜିନିଷ ହଉଛି ହଉ, କିନ୍ତୁ ଚାପ ପ୍ରୟୋଗ ବେଳେ ମଧ୍ୟ ଚାପ ପ୍ରୟୋଗ ହଉ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ। ଆମେ ତ ସମସ୍ତେ ଅନୁରୋଧ କରୁଛୁ, ଯଦି ଆପଣ ଚାପ ପ୍ରୟୋଗ କରିପାରୁନାହାନ୍ତି, ଆମ ସାଙ୍ଗରେ ଆସନ୍ତୁ, ଆମେ ପ୍ରୟୋଗ କରିବା, ଏକାଠି ହେବା, ଆମ ବ୍ୟାନରରେ ଆମେ କରିବା, ଆମେ ଆପଣମାନେ ସହଯୋଗ କରନ୍ତୁ। ତା କିଛି କିଛି ମୁଖ୍ୟ ଲୋକ ସହଯୋଗ କରୁଛନ୍ତି, ଯିଏ ମୁଖ୍ୟ ଲୋକ ରହିଯାଉଛନ୍ତି ସିଏ ରହିଯାଉଛନ୍ତି, ଅନ୍ୟ ମେମ୍ବର ମାନେ ଆସୁଛନ୍ତି, କିନ୍ତୁ ଅନ୍ୟ ଯୋଉମାନେ ମୁଖ୍ୟ ଲୋକ ରହିଯାଉଛନ୍ତି, ଯେହେତୁ ସେମାନେ ବିଭିନ୍ନ କନେକ୍ସନ ଅଛନ୍ତି ତାଙ୍କର ସରକାରଙ୍କ ପ୍ରତିନିଧିଙ୍କ ସହିତ, କି କାହାର ଲୋଭ ରହୁଛି, କିଏ ଟିକଟ ନବ, କିଏ ଆମ ସଂଘ, ସେଥିପାଇଁ ସେମାନେ ଫୁଲରେ ଚାପ ପ୍ରୟୋଗ କରୁନାହାନ୍ତି।
ଏଇଟା ହଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସଂଘ ଯେଉଁ ସାମ୍ବାଦିକ ମିଳିତ ମଞ୍ଚ ଅଛି, ଆପଣଙ୍କ ସହିତ କେତେ ସାମ୍ବାଦିକ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହୋଇଛନ୍ତି?
ଆମେ ଭାବୁଛୁ ସବୁ ଓଡ଼ିଶାର ସବୁ ସାମ୍ବାଦିକ ଆମେ ସବୁ ସାମିଲ ଅଛୁ। ଆମେ ଯେହେତୁ ଆ ଦେହରେ ଡିକ୍ଲେୟାର କରିଦେଇଛୁ ନୋ ସେକ୍ରେଟାରୀ, ନୋ ପ୍ରେସିଡେଣ୍ଟ, ସମସ୍ତେ ମେମ୍ବର। ତେଣୁ ଆମେ ଭାବୁଛୁ ଆମର ସମସ୍ତେ ମେମ୍ବର। ତେଣୁ ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ, ଆକୁ ଆମେ ଦେଖୁଛୁ, ଆମେ ଯଦି ତାକୁ ଫେସବୁକରେ ଛାଡୁଛୁ, ବହୁ ସଂଖ୍ୟାରେ ସେୟାର ହେଉଛି ଏବଂ ସମର୍ଥନ ମିଳୁଛି। ତେଣୁ ଆମର ଯେହେତୁ ସେକ୍ରେଟାରୀ ପ୍ରେସିଡେଣ୍ଟ କାହିଁକି, ଆମେ ସାମ୍ବାଦିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲଢୁଛୁ, ତେଣୁ ଆମେ ଭାବୁଛୁ ସମସ୍ତେ ଆମର।
ନାଇଁ, ଫେସବୁକରେ ଆପଣଙ୍କ ପୋଷ୍ଟ ସେୟାର ହେଉଛି ବା ଲାଇକ୍ ହେଉଛି, କମେଣ୍ଟ ହେଉଛି, ଆପଣ ଏହାକୁ ଭାବୁଛନ୍ତି ବୋଧହୁଏ ଆମର ସଫଳତା, ଆମ ସଂଘ ସଫଳତା ଆଡ଼କୁ ଗତି କରୁଛି।
ବାବୁ, ଗୋଟିଏ କଥା ମୁଁ ଖାଲି କହୁଛି। ଆମର ଗତ ବର୍ଷ ସାମ୍ବାଦିକ ମିଳିତ ମଞ୍ଚ ପକ୍ଷରୁ ପ୍ରାୟ 60 ଜଣ ବିଧାୟକଙ୍କୁ ଭେଟିଥିଲୁ, ତା ଦେହରୁ 10 ଜଣ ମନ୍ତ୍ରୀଙ୍କୁ ଭେଟିଥିଲୁ ଏଇ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ପାଇଁକି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କୋଭିଡ ଆସିଲା, ଆମ ସଂଗ୍ରାମ ରହିଗଲା, କାରଣ ସମସ୍ତେ ଆଗ କୋଭିଡ ପାଇଁ ରହିଲେ, କୋଭିଡ କେମିତି ଠିକ ହବ ଏବଂ ସେଥିପାଇଁ ଯେତିକି କେବଳ ଦରକାର କୋଭିଡ ରିଲେଟେଡ ନ୍ୟୁଜ କରିବା ପାଇଁ କଲେକ୍ଟ କରିବାକୁ ଗଲେ। ତେଣୁ ଯେହେତୁ ଏବେ ଟିକେ କୋଭିଡ ସିଚୁଏସନ ଭଲ ଅଛି, ସେଥିପାଇଁ ପୁଣି ସାମ୍ବାଦିକ ମିଳିତ ମଞ୍ଚ ଆମେ ପୁଣି ନିଷ୍ପତ୍ତି ନେଇଛୁ, ପୁଣି କାର୍ଯ୍ୟକ୍ରମ ହାତକୁ ନବୁ ଏବଂ କିଛି ନହେଲେ ବିଧାନସଭାରେ ଆମ କଥା ଉଠିବା ଦରକାର। ସବୁ ବିଧାୟକ, ମନ୍ତ୍ରୀ ଏଇମାନେ ଚାହିଁଲେ ଆକ୍ଟଟା ଲାଗୁ ହବ।
ନାଇଁ, ଆପଣ ଯୋଉ ହଁ, କୁହନ୍ତୁ।
ମୁଖ୍ୟ କଥାଟା ଯେହେତୁ ରହିଛି ଆମର ଆକ୍ଟଟା ଲାଗୁ ହବ, ଯଦି ଥରେ ଆକ୍ଟ ଲାଗୁ ହେଇଗଲା, ସାମ୍ବାଦିକ ମାନେ ସୁରକ୍ଷିତ ରହିଗଲେ, ତାହେଲେ ସାମ୍ବାଦିକ ମାନେ ମୁହଁ ଖୋଲିବା ଆରମ୍ଭ କରିଦେବେ ଏବଂ ବହୁତ କିଛି ହେଇପାରିବ। ସେଥିପାଇଁ ଆମର ମୁଖ୍ୟ ଦାବି ସାମ୍ବାଦିକ ଆକ୍ଟ ହବ। ଆପଣ ଆଉ ଗୋଟେ କଥା, ଆମର ଆଉ ଗୋଟେ ଦାବି ରହିଛି। ସାମ୍ବାଦିକ କଲ୍ୟାଣ ପାଣ୍ଠି ଯୋଉଟା ଅଛି, ମାତ୍ର ଦେଖନ୍ତୁ ଆପଣ 3 ଲକ୍ଷ ଭିତରେ ବଜେଟ, ତଥାପି ସେ ଯୋଉ ହେଲ୍ଥ କାର୍ଡରେ ଯୋଉ ହଉଛି, ବହୁତ ଲୋକ ସୁବିଧା ପାଇପାରୁନାହାନ୍ତି। ତା କାରଣ ହେଲା ମାନେ ହେଲ୍ଥ ଯୋଉ ଇଏ ଅଛି, ତା ଦେହରେ ମାନେ ଫାଇଲ ଯାଉଛି କିନ୍ତୁ କାମ ହଉନି, ପଡିକି ରହୁଛି। ତେଣୁ ଆମେ ଚାହୁଁଛୁ ସରକାର ସେଟାକୁ 3 ଲକ୍ଷକୁ 5 ଲକ୍ଷ ବୃଦ୍ଧି କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ସାମ୍ବାଦିକ ଜଣେ ରାଜଧାନୀରେ ଆସିକି କାମ କରୁଛନ୍ତି, କିନ୍ତୁ ତାଙ୍କ ବାପା ମା ରହୁଛନ୍ତି ଘରେ। ସିଏ ଗୋଟେ ସରକାର ସୁବିଧା ପାଇପାରୁନାହାନ୍ତି। ସରକାର ଚାହିଁଲେ ତାଙ୍କୁ ମଧ୍ୟ ବିଜୁ କଲ୍ୟାଣ ଯୋଜନାରେ ଭର୍ତ୍ତି କରିକି, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକି ତାଙ୍କ ନାଁରେ ଇଏ କରିପାରିବେ। ଆପଣ ଆଉ ଗୋଟେ କଥା, ସୁବିଧା ବିଭିନ୍ନ ରାଜ୍ୟରେ ମିଳୁଛି, ବିଭିନ୍ନ ଚେକ୍ ଗେଟ୍ରେ ଗଲାବେଳକୁ ସାମ୍ବାଦିକ ଗାଡିରୁ ଶୁଳ୍କ ଆଦାୟ କରାଯାଉଛି। ଏଇଟା ବି ଛାଡ ହେଇପାରିବ, ସେଇଟା ମଧ୍ୟ ସରକାର ଚାହିଁଲେ ହେଇପାରିବ। ସାଧାରଣ କଥା, ଆମର ସାମ୍ବାଦିକ ବଡ ଭାଇ ମାନେ ଯୋଉମାନେ ଅଛନ୍ତି, ସଚିବାଳୟକୁ ଯାଉଥିଲେ, ସମ୍ବାଦ ସଂଗ୍ରହ କରୁଥିଲେ, କିନ୍ତୁ ବର୍ତ୍ତମାନ ସଚିବାଳୟ ଯିବା ବନ୍ଦ ହେଇଯାଇଛି। ସେଇଟା ସବୁଠୁ ଗୋଟେ ବଡ, ମାନେ ଭାରି ଛୋଟ କଥା, ଭାରି ବଡ କଥା ମଧ୍ୟ। ତେଣୁ ଆମର ମୁଖ୍ୟ ଆଇନ ତ ଲାଗୁ ହବା ଦରକାର ଏବଂ ସାମ୍ବାଦିକଙ୍କ ବାପା ମା ମଧ୍ୟ, ଆମେ ତ ଆପଣମାନେ ଜାଣିଛନ୍ତି ଦରମା କିଏ କେତେ ପାଉଛନ୍ତି। ତେଣୁ ଯଦି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉମାନେ ଗ୍ରାମାଞ୍ଚଳରେ ଅଛନ୍ତି ସାମ୍ବାଦିକ ବାପା ମା, ସେମାନେ ଯଦି ପାଇପାରନ୍ତେ, ଏଇଟା ସରକାରଙ୍କ ହାତରୁ ବି ବେଶୀ ଯିବନି ଏବଂ ସମସ୍ତେ ମଧ୍ୟ ଉପକାର ପାଇପାରନ୍ତେ।
ଓକେ, ତ ଆପଣ, ହଁ, କୁହନ୍ତୁ।
ତେଣୁ ସାମ୍ବାଦିକ କଲ୍ୟାଣ ପାଣ୍ଠିଟାକୁ 3 ଲକ୍ଷକୁ 5 ଲକ୍ଷ ବୃଦ୍ଧି କରାଯାଉ, ଆଇନ ତୁରନ୍ତ ଲାଗୁ କରାଯାଉ। ଆଉ ସବୁଠୁ ଛୋଟ କଥା, ଗୋଟେ 250 ଟଙ୍କାର ଟୀକା ଆପଣ ପ୍ରାଇଭେଟରେ ଦଉଛନ୍ତି, ଏଠି ମାଗଣା ଦଉଛନ୍ତି। ସାମ୍ବାଦିକ ଗୋଟେ ଟୀକା ନେଇଗଲେ ଆପଣ ପାଇଁ ସେ ଲଢିବ, ଆପଣ ପାଇଁ କୃତଜ୍ଞ ହବ ସରକାରଙ୍କ ପାଇଁ। ତେଣୁ ସରକାର ଏଇଟାକୁ ତୁରନ୍ତ ମାନେ ହୃଦୟଙ୍ଗମ କରି ତୁରନ୍ତ ଏଇଟାକୁ କାର୍ଯ୍ୟକାରୀ କରାନ୍ତୁ, ଆଗ ତୁରନ୍ତ ଟୀକା ଦିଅନ୍ତୁ। କୋଭିଡ ଯୋଦ୍ଧା ଆପଣ ଘୋଷଣା କରିଥିଲେ।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ ସେ ପ୍ରସଙ୍ଗକୁ ଯିବା, କିନ୍ତୁ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଆପଣ ଏବେ କହୁଥିଲେ ଆପଣ ପ୍ରାୟ 50ରୁ 60 ବିଧାୟକଙ୍କୁ ଭେଟିଥିଲେ, କେମିତି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରାଯାଉଛି, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ଖୁସିର କଥା ଯେ ସବୁ ବିଧାୟକ ହଁ ଭରିଥିଲେ, କିନ୍ତୁ କାମ ହେଇନି। କାମ ହେଇନି କଣ, କାମ ଯୋଉଠି ଅଟକିଛି ଆମେ ତାକୁ ପୁଣି ପରସୁ କରିବୁ। ଯୋଉଠି ହାଇ ଲେଭେଲରେ କାମ ଅଟକିଛି ସେମାନଙ୍କ ପାଖକୁ ଭେଟିବୁ। ମୁଁ ଏକା ଭେଟିନି, ଏଥିରେ ଆମ ମେମ୍ବର ମାନେ ଭେଟିଛନ୍ତି। ମୁଁ କୁଚିତ ଲୋକଙ୍କୁ, କୁଚିତ ବିଧାୟକଙ୍କୁ ଭେଟିଛି, ଆମ ମେମ୍ବର୍ସ ମାନେ ବହୁତ ଲୋକଙ୍କୁ ଭେଟିଛନ୍ତି। ତେଣୁ ଆମେ ଖାଲି କୋଅର୍ଡିନେଟ କରିବା କଥା। ତେଣୁ ଆମେ ପୁଣି ଭେଟିବୁ, ପୁଣି ଯିଏ ମୁଖ୍ୟ ମୁଖ୍ୟ ଅଛନ୍ତି ପୁଣି ମନ ପକେଇବୁ, କାହିଁକିନା ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ବହୁତ ଦାବି ମଧ୍ୟ ସମାଧାନ ହଉନି ଆଉ ବହୁତ ଡେରିରେ ହଉଛି। ତେଣୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଚାଲିବୁ ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ।
ଓକେ, ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନି ସେ ପର୍ଯ୍ୟନ୍ତ ଆପଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ହଁ, ତ ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ଜଣେ ସାମ୍ବାଦିକଟି ଉପରେ ଆକ୍ରମଣ କରାଯାଏ, ଆପଣ ମଧ୍ୟ ବିଗତ ଦିନରେ ଦେଖିଥିବେ ଯେ କେଉଁଭଳି ଭାବରେ ଲଗାତାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଏ, କିନ୍ତୁ ଯେଉଁଭଳି ଭାବରେ ସଂଘବଦ୍ଧ ପ୍ରତିବାଦ କରାଯିବାର ଆବଶ୍ୟକତା ରହିଛି, ଯେ ଆପଣ ଭାବୁଛନ୍ତି କି ସେଇଭଳି ଆମେ ପ୍ରତିବାଦ କରିବାରେ ବିଫଳ ହେଇଛେ, ସେଇଭଳି ସଂଘମାନେ ପ୍ରତିବାଦ କରିବାରେ ବିଫଳ ହେଇଛନ୍ତି, ସେଇଭଳି ଆମ ସାମ୍ବାଦିକ ଭାଇମାନେ ଏକତ୍ରିତ ଭାବରେ ବିଫଳ ହେବା, ଯେଉଁ ପ୍ରତିବାଦ କରିବାରେ ବିଫଳ ହେଇଛନ୍ତି?
ହଁ, ପ୍ରତିବାଦ କରିବାରେ ନିଶ୍ଚୟ ବିଫଳ ହେଇଛନ୍ତି ବୋଲି ମୁଁ କହିବି। ଗୋଟେ ଥର କେବଳ ଓଟିଭି ଯୋଉ ଆକ୍ରମଣ ହେଇଥିଲା, ସେତେବେଳେ ଆମେ ସମସ୍ତେ ଏକଜୁଟ ହେଇଥିଲୁ। ଏବେ ବି ରାଜରାସ୍ତା, ସେକ୍ରେଟାରୀ ରାସ୍ତା ମଧ୍ୟ ଆମେ ରୋକ କରିଥିଲୁ। ସେତେବେଳେ ସେକ୍ରେଟାରୀ ଭିତରୁ ମଧ୍ୟ ଯାଇଥିଲୁ, ଲ ସେକ୍ରେଟାରୀ ଭେଟିଥିଲୁ। ସେଥିରେ ମଧ୍ୟ ଷ୍ଟେପ ନିଆଯାଇଥିଲା।
ନା କି
ଆମେ ସଫଳ ହେଇଛୁ, କିନ୍ତୁ ବହୁ ସମୟରେ ଆମେ ଆମର ତ ମିଳିତ ମଞ୍ଚ ପକ୍ଷରୁ ଆମର ରେଜୁଲେସନ ହେଇନି ଯେ ଆମେ କୋଉଠି ବିକ୍ଷୋଭ କରିବା। ଆମେ ସେଟାକୁ ମଞ୍ଚ ପକ୍ଷରୁ ବ୍ୟାନରରେ କୋଉଠି ବିକ୍ଷୋଭ କରିବାକୁ ଯାଉନା। କିନ୍ତୁ ଯୋଉଠି ଯୋଉମାନେ କରନ୍ତି, ଆମେ ସବୁଠି ଆମର ସମର୍ଥନ ଥାଏ। ଯେହେତୁ ଗୋଟେ ସାମ୍ବାଦିକଟେ ଆକ୍ରମଣ ହୋଇଥାଏ, ନନ୍ଦିଘୋଷ ରିପୋର୍ଟରଙ୍କୁ ଆକ୍ରମଣ ହେଇଥିଲା, ଆମେ ସୋମୋଟୋ ଆମେ ଯାଇକି ତାଙ୍କୁ ସମର୍ଥନ ଜଣାଇଥିଲୁ, ଆମେ ମଧ୍ୟ ତାକୁ ନିନ୍ଦା କରୁ।
ସହଯୋଗ କରନ୍ତି। ନାଇଁ, କାହିଁକି ଏକତ୍ରିତ ଭାବରେ ଯୋଉ ପ୍ରତିବାଦ ହବା କଥା, କାହିଁକି ଏହା ହଉନାହିଁ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଆକ୍ଚୁଆଲି ଆପଣ ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଦଳ ସହିତ ଗୋଟେ ଭିତିରି ସମ୍ପର୍କ ଅଛି, ସେଥିପାଇଁ ମଧ୍ୟ ଟିକେ ରହୁଛି। କିନ୍ତୁ ଆମେ ସମସ୍ତେ କି ସବୁ ସାମ୍ବାଦିକକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯେକୌଣସି ସାମ୍ବାଦିକ ଆକ୍ରମଣ ହଉଛି, ସମସ୍ତେ ବାହାରନ୍ତୁ ଏବଂ ଆମର ଏକତା ରହିଲେ ହିଁ ଆମେ କାର୍ଯ୍ୟରେ ସଫଳ ହେଇପାରିବୁ।
ଓକେ, ତ ବର୍ତ୍ତମାନ ଆମେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେଉଁ ପ୍ରସଙ୍ଗଟିକୁ ଆମେ ମୁଖ୍ୟ ପ୍ରସଙ୍ଗ ଭାବରେ ନେଇଛେ ଯେ ସାମ୍ବାଦିକଙ୍କୁ କାହିଁକି କରୋନା ଟୀକାରେ ଟୀକା ଦିଆଯିବ ନାହିଁ। ତ ଆପଣ ଯେତେବେଳେ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି ଯେ ଆପଣ କ'ଣ ମାନେ ଭାବୁଛନ୍ତି ଯେ ଗୋଟେ ସାମ୍ବାଦିକକୁ ବାସ୍ତବରେ କରୋନା ଟୀକା ଦିଆଯିବାର ଆବଶ୍ୟକତା ରହିଛି, କାହିଁକି ସରକାର ସେମାନଙ୍କୁ କରୋନା ଟୀକାରେ ପର୍ଯ୍ୟାଭୁକ୍ତ ପଞ୍ଜୀକରଣ କରୁନାହାନ୍ତି, କ'ଣ କାରଣ ହେଇପାରେ?
ଦେଖନ୍ତୁ, ଯେତେବେଳେ କୋଭିଡ ଆସିଲା, ସେତେବେଳେ ସାମ୍ବାଦିକ ମାନଙ୍କୁ ମଧ୍ୟ ଯୋଦ୍ଧା ଘୋଷଣା କରାଗଲା ଏବଂ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ କଲେ।
ତାଙ୍କୁ ହେଲିକପ୍ଟର ମଧ୍ୟ ପୁଷ୍ପ ବୃଷ୍ଟି କରାଗଲା।
ବୃଷ୍ଟି କରାଗଲା, ସମ୍ମାନିତ କରାଗଲା, ସଦାବେଳେ ପ୍ରଶଂସା କରାଗଲା। ବିଭିନ୍ନ ମାଧ୍ୟମରେ ଆମେ ଥାଳି ବାଡ଼େଇବା ଆରମ୍ଭ କରି ବିଭିନ୍ନ ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରଶଂସା କଲେ। କିନ୍ତୁ ଟୀକା ବେଳକୁ ହେଲାନି, ସମସ୍ତେ ଆଶ୍ଚର୍ଯ୍ୟ। ତ ଆମେ ଚାହୁଁଛୁ ସେମାନଙ୍କ ଆଖି ଖୋଲୁ, ସାମ୍ବାଦିକଙ୍କୁ ତୁରନ୍ତ ଟୀକା ପ୍ରଦାନ କରନ୍ତୁ। କାରଣ ସାମ୍ବାଦିକଟି ପୁଣି ଯଦି କୋଭିଡ ଜୋରରେ ହବ, ସାମ୍ବାଦିକଟି ହିଁ ରାଜରାସ୍ତାକୁ ଆସିବ। ଯେମିତି ପୋଲିସ ବାହାରିବ ଆଉ ଇଏ ବାହାରିବ, ହସ୍ପିଟାଲ କର୍ମଚାରୀ ବାହାରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ହବ। ଆପଣ ହସ୍ପିଟାଲରେ ଯେ କର୍ମଚାରୀ ଅଛନ୍ତି, କୋଭିଡ ପୁଣି ଯେତେବେଳେ ଟ୍ରିଟମେଣ୍ଟ କରିବେ, ତାଙ୍କ ପାଇଁ କିଟ୍ ଆସିବ, ସାନିଟାଇଜ ଆସିବ, ପୋଲିସ ପାଇଁ ସ୍ୱତନ୍ତ୍ର ବଜେଟରେ ସାନିଟାଇଜ ଆସିବ, ଇଏ ଆସିବ। କିନ୍ତୁ ସାମ୍ବାଦିକ ପାଇଁ ସ୍ୱତନ୍ତ୍ର କେହି ବଜେଟ ଦେବେନି। ସେ ତାର ସେଇ ଦରମାରେ, ସେଇ ସ୍ୱଳ୍ପ ଖର୍ଚ୍ଚରେ ସିଏ ତାର ନିଜ କେତେ ସାମ୍ବାଦିକ ନିଜ ଇଏରେ ସେମାନେ ସବୁ ଖବର ସଂଗ୍ରହ କରିବେ, ଯୋଉଠିକି କଲାବେଳେ ମଧ୍ୟ କୋଭିଡ ର ସମ୍ପର୍କରେ ଆସିବେ, ସଂସ୍ପର୍ଶରେ ଆସିବେ।
ତ ସେଇ, ହଁ, କୁହନ୍ତୁ।
ସେଥିପାଇଁ ଗୁରୁତ୍ୱ କଥା ସେମାନଙ୍କୁ, ଏମାନଙ୍କୁ ଯାହାକୁ ସରକାରୀ ସୁବିଧା ମିଳୁଛି ବା ମିଳିବ, ସେମାନଙ୍କୁ କୋଭିଡ ଟୀକା ଦିଆଯାଉଛି, କିନ୍ତୁ ଯାହାକୁ ମିଳିବନି, ଯେ ଜଣେ ଯୋଦ୍ଧା, କିନ୍ତୁ ତାକୁ କୋଭିଡ ଟୀକା ଦିଆଯାଉନି।
ଓକେ, ତ କରୋନା ସମୟରେ ଆମ ଭାରତରେ ଆମେ ଯଦି କହିବା, ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି କରୋନାରେ ଏବଂ ଆମ ଓଡ଼ିଶାରେ ମଧ୍ୟ କିଛି ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ତ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପରିବାରକୁ ଅନୁକମ୍ପା ଦେଖାଇଛନ୍ତି ଏବଂ ସହାୟତା ରାଶି ମଧ୍ୟ 15 ଲକ୍ଷ ଟଙ୍କା ଦେଇଛନ୍ତି। ତ ଏଇ କରୋନା ଟୀକା ଦେବା ପାଇଁ କ'ଣ ଏମିତି ଅସୁବିଧା ହେଲା ଯେ ରାଜ୍ୟ ସରକାର ସେମାନଙ୍କୁ ବାଦ ଦେଲେ?
ସେଇ ତ କଥା, ଏଇ ଘଟଣାକୁ ଆମେ ନିନ୍ଦା କରୁଛୁ ଘୋର ଯେ ସରକାର ତୁରନ୍ତ ତାଙ୍କ ଆଖି ଖୋଲୁ। 15 ଲକ୍ଷ ଟଙ୍କା ଆପଣଙ୍କର ଦେଖନ୍ତୁ, ଯୋଉ ହେଲ୍ଥ କାର୍ଡ କରିଛନ୍ତି, ସେ ହେଲ୍ଥ କାର୍ଡ ସ୍କିମରେ ଅଛି ଯେ ଦେହ ଖରାପ ହେଲେ ଯୋଉ ଆପଣଙ୍କର ଟ୍ରିଟମେଣ୍ଟ ହେବେ, ତା ଦେହରେ ସେଇ ସ୍କିମରେ ଅଛି ସେ 15 ଲକ୍ଷ ସୁବିଧା ପାଇପାରିବେ।
କରୋନାରେ ମୃତ୍ୟୁବରଣ କଲେ।
ଅଧିକା ଯଦି ମାନେ କରୋନା ମୃତ୍ୟୁବରଣ ହଉ କି ଯେକୌଣସି ମୃତ୍ୟୁବରଣ କଲେ, ମତେ ଜଣେ ସାମ୍ବାଦିକ କହୁଥିଲେ ଯେ ସେଇ ଯୋଉ କାର୍ଡ ଦ୍ଵାରା ଜଣେ 15 ଲକ୍ଷ ପାଇପାରିବେ। ତାହେଲେ ଆଉ କଣ କୋଭିଡରେ ଅଧିକା କଣ ଦେଲେ? ଅଧିକା କଣ ଦେଲେ? ମତେ ଜଣେ ବରିଷ୍ଠ ସାମ୍ବାଦିକ ସେ କଥା କହିଲେ ଯୋଉ କାର୍ଡଟା ହେଇଛି ତା ଦେହରେ ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ସେଇ କାର୍ଡ ବଳରେ ଆପଣ ପାଇବେ ଏତିକି ଟଙ୍କା। ତାହେଲେ ଯୋଉ ଇନ୍ସୁରାନ୍ସ, ତାହେଲେ କୋଭିଡ ପାଇଁ କଣ ଅଧିକା ଦେଲେ? ସେଇ ତ 15ଟା ଦେଲେ। ଆମେ ବି ଦାବି ରଖୁଥିଲୁ ଯେ 50 ଲକ୍ଷ ଟଙ୍କା ଦିଆଯାଉ।
ନାଇଁ, ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ କରୋନାରେ ସାମ୍ବାଦିକ ମୃତ୍ୟୁବରଣ କରୁଛି, ତାର ପରିବାରକୁ 15 ଲକ୍ଷ ଦିଆଯାଉଛି, କିନ୍ତୁ ଯେଉଁଠି କୋଭିଡ ଟୀକାର ମୂଲ୍ୟ ମାତ୍ର 200-250 ଟଙ୍କା, ସେଠି ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଟୀକାକରଣରେ ତାଲିକାରେ ପର୍ଯ୍ୟାଭୁକ୍ତ କରୁନାହାନ୍ତି। ହଁ, ତ ଆପଣ ଭାବୁଛନ୍ତି କି ଆପଣ ଏ ଯେଉଁ ଦାବି କରୁଛନ୍ତି, ବାସ୍ତବରେ ରାଜ୍ୟ ସରକାର ଶୁଣିବେ ଏବଂ ସାମ୍ବାଦିକମାନଙ୍କୁ ଟୀକାକରଣ କରିବେ ଭବିଷ୍ୟତରେ?
ନାଇଁ, ସରକାର ତ ଏପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ଆମେ ଭାବୁଛୁ ଏଇ ଦାବିଟାକୁ ଆମେ ସବୁ ସାମ୍ବାଦିକଙ୍କ ମୁହଁରୁ କୁହାଇବୁ ଏବଂ ସମସ୍ତଙ୍କୁ, ସବୁ ସଂଗଠନ ଆଉ ଆରମ୍ଭ କରି ଯେତେ ସବୁ ମେମ୍ବର ଅଛନ୍ତି, ଯୋଉମାନେ ଆକ୍ଟିଭ ଅଛନ୍ତି, ସମସ୍ତେ କହିବୁ, ସମସ୍ତେ ତାଙ୍କ ମାଧ୍ୟମରେ ଦାବି କରନ୍ତୁ। ଦେଖନ୍ତୁ, ଗୋଟେ 15 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, ଇନ୍ସୁରାନ୍ସରେ ହଉ କି ଯୋଉ କଣ ତ ଗୋଟେ ଯିବ, ସେଇ 15 ଲକ୍ଷ ଟଙ୍କାରେ କେତେ ସାମ୍ବାଦିକ କୋଭିଡ ଟୀକା ପାଇପାରିବେ? ଖାଲି ଆପଣଙ୍କ ଅନୁମତି ଧୀରେ ଧୀରେ ସବୁ ବୟସ୍କ ଲୋକ ଟୀକା ନେଲେଣି, ଯୋଉମାନେ ସିରିୟସ ଡିଜିଜ ସେମାନେ ଟୀକା ନେଲେଣି। କେତେ ଖର୍ଚ୍ଚ ହେଇଯିବ? ଖାଲି ଆପଣଙ୍କର ଅନୁମତି ଦେଲେ ସବୁ ସାମ୍ବାଦିକ ଟୀକା ପାଇବେ। ଆପଣଙ୍କର କିଛି ନହେଲେ ହେଲ୍ଥ କାର୍ଡରେ ଆପଣଙ୍କ ଲିଷ୍ଟ ଅଛି, ଯୋଉମାନଙ୍କୁ ହେଲ୍ଥ କାର୍ଡ ଦେଇଛନ୍ତି ତାକୁ ଇଏ କରିଦେବେ, ବାକି କରିଦେବେ। ଯୋଉମାନେ ୱେବ ଚ୍ୟାନେଲ ଅଛନ୍ତି କି ଆମ ଏମିତି କେତେ ଟୀକା ନେବେ କି? କେତେ ଜଣ ବୁଲୁଛନ୍ତି କି? ଟୀକା କେତେ ଜଣ ଏମିତି ବାହାରିବେ କି? ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ସରକାର ତୁରନ୍ତ ଟୀକା ପ୍ରଦାନ କରନ୍ତୁ।
ନାଇଁ, ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ, ସରକାର ଆପଣଙ୍କ କଥା ନ ଶୁଣିବେ, ସାମ୍ବାଦିକମାନଙ୍କୁ ଟୀକାକରଣ ସରକାର ନ କରିବେ, ତାହେଲେ ଆପଣଙ୍କ ସଂଘ କ'ଣ କରିବ?
ଆମେ ଏତିକି କରିବୁ ଯେ ସବୁ ସାମ୍ବାଦିକଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ସରକାରଙ୍କ ମୁଖା ଖୋଲନ୍ତୁ। ଯେ ଟୀକା ଯଦି ନ ପାଇବା ପର୍ଯ୍ୟନ୍ତ ଏବଂ ଆଇନ ନ ହେବା, ସୁରକ୍ଷା ଆଇନ ଲାଗୁ ନ ହେବା ପର୍ଯ୍ୟନ୍ତ ମିନିମମ୍ ପ୍ରତିଦିନ ଗୋଟିଏ ଗୋଟିଏ ଇସ୍ୟୁ କାଢନ୍ତୁ। ଆଉ କିଛି ଦରକାର ନାହିଁ।
ନାଇଁ, ତ ବର୍ତ୍ତମାନ
ଗୋଟେ ସପ୍ତାହରେ ଗୋଟେ ଗୋଟେ ଇସ୍ୟୁ କାଢନ୍ତୁ।
ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଅଧିକାଂଶ ସାମ୍ବାଦିକ ଚୁପ୍ ରହିଛନ୍ତି ଯେ ଏଇ ଟୀକାକରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ।
ଯେହେତୁ କିଛି ସାମ୍ବାଦିକ ସଂଘର ମୁଖ୍ୟ ମୁଖ୍ୟ ଲୋକ 60 ବର୍ଷ ଏଜରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଅଟୋମେଟିକ ପାଇଯିବେ। ତେଣୁ ଅନ୍ୟ ମେମ୍ବର ମାନେ ସେ କିଛି ଅସୁବିଧାରେ ପଡିବେ। ତେଣୁ ମୁଖ୍ୟ ଲୋକ ତ ଚୁପ୍ ଅଛନ୍ତି, ତେଣୁ ତାଙ୍କୁ କିଛି ଅସୁବିଧା ନାହିଁ। ତେଣୁ ଆମ ମାନଙ୍କର ହଇରାଣ ହବୁ କି ଅନ୍ୟ ଯୋଉ ମେମ୍ବର ଅଛନ୍ତି ସେମାନେ ହଇରାଣ ହେବେ। ତେଣୁ ଆମେ ଅନ୍ୟ ମେମ୍ବର ମାନଙ୍କୁ ଅନୁରୋଧ କରିବୁ, କହିବୁ ଯେ ଆପଣମାନେ ବି ମୁହଁ ଖୋଲିବା ଆରମ୍ଭ କରନ୍ତୁ।
ଓକେ, ତ ଆମ ଗଣମାଧ୍ୟମ ସମ୍ମୁଖରେ ସାମ୍ବାଦିକ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ ଅନ୍ତତଃପକ୍ଷେ ଏହି ପ୍ରତିଶ୍ରୁତି ଦେବେ ଯେ ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କୁ କରୋନା ଟୀକା ନ ଦିଆଯାଏ, ତେବେ ଆମ ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ସରକାରଙ୍କ ଉପରେ ଆମେ ଏକ ଚାପ ପକାଇବୁ।
ରିସେଣ୍ଟ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରୁଛୁ। ସବୁ ସାମ୍ବାଦିକଙ୍କ ଦସ୍ତଖତ କରିକି ସମ୍ମିଳିତ କରିକି ଗୋଟେ ଦବୁ, ଖାଲି ଆଗ ଟୀକା ପାଇଁ ଗୋଟେ। ଆଇନ ପାଇଁ ତ ଆମର ଚାଲିଛି ଅଭିଯାନ, ସେ ଚାଲିବ।
ଟୀକା ପାଇଁ।
ଟୀକା ପାଇଁ ଅର୍ଡର କରିବା ପାଇଁ କି ଆମେ ନିବେଦନ ରଖିବୁ ଏବଂ ସମସ୍ତଙ୍କ ଦସ୍ତଖତ କରିକି ଆମେ ଗୋଟେ ଜାଗାକୁ ଡାକିଦବୁ, ଚାରି ପାଞ୍ଚଟା ଜାଗା, ଧର ଭୁବନେଶ୍ୱରରେ ଚାରି ପାଞ୍ଚଟା ଜାଗାରେ ଅଛନ୍ତି ଆମେ ଯୋଉମାନେ କି ସାମ୍ବାଦିକ ମାନେ ଏକଜୁଟ ହୁଅନ୍ତି। ତେଣୁ ସେଠି ଆମେ କଲେକ୍ସନ କରିବୁ। ଦସ୍ତଖତ କରିକି କିଛି ନହେଲେ 100 ଲୋକଙ୍କ ଦସ୍ତଖତ କରିକି ଆମେ ସରକାରଙ୍କ ପାଖେ ଉପସ୍ଥାପନା କରିବୁ।
ତ ଏକତ୍ରିତ ଭାବେ ଆପଣ ଲଢ଼େଇ ଜାରି ରଖିବେ?
ଜାରି ରଖିବୁ।
ଓକେ, ଦର୍ଶକ ବନ୍ଧୁ, ସାମ୍ବାଦିକମାନେ କରୋନା ସମୟରେ ଏକ ଭାଇଟାଲ ରୋଲ୍ ପ୍ରତିପାଦିତ କରୁଥିଲେ। ଯେତେବେଳେ ସରକାରଙ୍କର ଟିକିନିଖି ଖବର ବା ସରକାରଙ୍କର ଟିକିନିଖି ସଚେତନତାର ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଉଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧିତ କରାଯାଉଥିଲା, ସେମାନଙ୍କୁ ବିଭିନ୍ନ ପ୍ରକାର ଉତ୍ସାହିତ କରାଯାଉଥିଲା। କିନ୍ତୁ ସାମ୍ବାଦିକଟିକୁ କାହିଁକି କରୋନା ଟୀକା ଦିଆଯିବ ନାହିଁ? ଯେଉଁଠି ସାମ୍ବାଦିକଟିଏ କରୋନାରେ ମୃତ୍ୟୁବରଣ କଲେ ତା ପରିବାରକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ଦିଆଯାଉଛି, ସେଠି ମାତ୍ର 250 ଟଙ୍କାରେ ସାମ୍ବାଦିକଟିକୁ କରୋନା ଟୀକା କ'ଣ ପାଇଁ ଦିଆଯିବ ନାହିଁ? ଏ ହେଉଛି ସାମ୍ବାଦିକ ମିଳିତ ମଞ୍ଚର ପକ୍ଷରୁ ଦାବି ଏବଂ ଯେଉଁ ଦାବିକୁ ବାସ୍ତବରେ ଏକତ୍ରିତ ଭାବେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଗେଇ ଆସି ଏହି ଦାବିକୁ ଦୃଢ଼ ଭାବରେ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି ଏବଂ ଦୃଢ଼ ଭାବରେ ସରକାରଙ୍କ ନିକଟରେ ଦାବି କରିବାର ଆବଶ୍ୟକତା ରହିଛି। ସରକାରଙ୍କ ଉପରେ ଏକ ଚାପ ପକାଇବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ଭବିଷ୍ୟତରେ ସରକାର ଯେଉଁ କୋଭିଡ଼ ଯୋଦ୍ଧା ଭାବରେ ସାମ୍ବାଦିକମାନଙ୍କୁ ପ୍ରତିପାଦିତ କରୁଥିଲେ, ସେହି କୋଭିଡ଼ ଯୋଦ୍ଧାମାନଙ୍କୁ ଅନ୍ତତଃପକ୍ଷେ ଏହି ସମ୍ମାନ ଟିକିଏ ଦେବେ। ଅନ୍ତତଃପକ୍ଷେ ଏହି କୋଭିଡ଼ ଟୀକା ପ୍ରତି ସାମ୍ବାଦିକମାନଙ୍କୁ, ଯେଉଁମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟବାସୀଙ୍କୁ ସତର୍କ କରିଥିଲେ, ସେମାନଙ୍କୁ କୋଭିଡ଼ ଟୀକା ଅନ୍ତତଃପକ୍ଷେ ଦେବେ। ତାହେଲେ ଯାଇ ବାସ୍ତବରେ ଯେଉଁ ସାମ୍ବାଦିକ ମିଳିତ ମଞ୍ଚର ଆବାହକ ଯେଉଁ ଲିଙ୍ଗରାଜ ସାହୁ ଯେଉଁ କଥା କହୁଛନ୍ତି ଯେ ଆଗାମୀ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ସାମ୍ବାଦିକମାନଙ୍କୁ କରୋନା ଟୀକା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା ସାମିଲ ହୋଇଥିବାରୁ।
ଧନ୍ୟବାଦ।